ଜୟ ଓଡ଼ିଶା ପରିବହନ ଚାଳକ ସଂଘ। ଏବେ ଗୋଟେ ଖୁସିର ଦିନ ଆସିଛି କି ଓଡ଼ିଶା ପରିବହନ ଚାଳକ ସଂଘ ଗଠନ କରାଯାଇଛି। ତାର ମୁଖ୍ୟ କାରଣ ହେଲା କ'ଣ ନା, କେବଳ ଆମ ଡ୍ରାଇଭର ଭାଇମାନଙ୍କ ବିଷୟରେ କହିବି, କାହିଁକିନା ଲୋକେ କହନ୍ତି ଡ୍ରାଇଭର ଆଉ ଫାଇବର, କିନ୍ତୁ ମୁଁ ଚିନ୍ତା କଲି ଡ୍ରାଇଭର ଆଉ ଫାଇବର ଭିତରେ ଫରକ କ'ଣ? ଆପଣମାନେ ଦେଖିବେ, ଡାହାଣ ପଟେ ଯଦି ଡ୍ରାଇଭର ଓହ୍ଲେଇ ପଡ଼ିବ, ବାଁ ପଟେ ଫାଇବର ଚଢ଼ିକି ଯାଇକି ଡ୍ରାଇଭର ହେଇଯାଇଥିବ। ଆଜକୁ 2 ବର୍ଷ ତଳର କଥା କହୁଛି, ମୋର ଅନୁଭବ କଥା। ଗୋଟେ କମ୍ପାନୀରୁ ଆମେ 4 ଜଣ ଡ୍ରାଇଭର ଏକା ସାଙ୍ଗରେ ଓହ୍ଲେଇଲୁ ଦରମା ପୋଷଉନି ବୋଲି। କିନ୍ତୁ ଗୋଟେ ଡ୍ରାଇଭର ଯାଇକି ସେ ଗାଡ଼ିକି ଚଲେଇଲା। ଚଲେଇଲା ପରେ 2 ଦିନ ପରେ ମୁଁ ଦେଖା ସାକ୍ଷାତ ହେବା ଭିତରେ ସେ ଭାଇ ଜଣଙ୍କୁ ପଚାରିଲି, ଭାଇ ତୁମେ ଆଗରୁ କେଉଁଠି ଗାଡ଼ି ଚଲାଉଥିଲ? ନା ଭାଇ, ମୁଁ ଟ୍ରାକ୍ଟର ଚଲାଉଥିଲି, ମୁଁ 8 ମାସ ଟ୍ରାକ୍ଟର ଚଲେଇଲି, ଆଉ ତାପରେ ଘରେ ବସିଲି 7-8 ମାସ ଗାଡ଼ି ଛାଡ଼ିକି। ସେ ମାଲିକର ମୋର ଟିକେ ଝଗଡ଼ା ହେଲା। ତାପରେ ଯାଇକି ଜେସିବି ଚଲେଇଲି। ତାପରେ ଘରେ କିଛି ଦିନ ବସିଛି, ଏଠୁ ଆଇରନ୍ ଗାଡ଼ି ଯାଇକି ଚଲେଇଲି। ଆଉ କିଛି ଦିନ ପରେ ଆଇରନ୍ ଗାଡ଼ି ଯେତେବେଳେ ବନ୍ଦ ହେଇଗଲା, ଘରେ ବହୁତ ଦିନ ବସିଲା ପରେ ଗୋଟେ ସାଙ୍ଗ ଖବର ଦେଲା, ମୁଁ ଆସିଛି ଗାଡ଼ି ଚଲେଇବା ପାଇଁ। କହିଲି, ଭାଇ ଆମେ 4 ଜଣ ଡ୍ରାଇଭର ଏ କମ୍ପାନୀରୁ ଓହ୍ଲେଇଛୁ, ଦରମା ପୋଷୁନି ବୋଲି। କହିଲେ, ଭାଇ 150 ଟଙ୍କା ତ ଖାଇବାକୁ ଦେଉଛନ୍ତି, ଆଉ 5000 ଟଙ୍କା ଦରମା ଦେଉଛନ୍ତି, ପୋଷେଇବନି କାହିଁ, ଆମକୁ ପୋଷେଇବ। କହିଲେ, ହଁ, ତୁମେ ଟ୍ରାକ୍ଟର ଡ୍ରାଇଭର 5000 ହେଲେ ବି ପୋଷେଇବ ନା? ହଁ, 5000 ବଞ୍ଚିଲେ ମଧ୍ୟ ଢେର ପୋଷେଇବ। ତାହେଲେ ତାଙ୍କୁ ଭାଇ ଚିନ୍ତା କର, ଡ୍ରାଇଭର କୁହାଯିବ ନା ଫାଇବର କୁହାଯିବ? ଆଜି ଆମ ଡ୍ରାଇଭରଙ୍କର ଅବସ୍ଥା ଏଭଳି ଭାବରେ ଅଛି। ଆଉ ଗଭର୍ଣ୍ଣମେଣ୍ଟ କଥା ଚିନ୍ତା କରନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା। କେବଳ ଡ୍ରାଇଭରର ମନ ମୋହିବା ପାଇଁ ଓଡ଼ିଶା ସରକାର ଘୋଷଣା କରୁଛି କ'ଣ ନା, ଡ୍ରାଇଭର ହେଲା ଦେଶର ସେକେଣ୍ଡ ସୈନିକ। ତାହେଲେ କୋରୋନା ସମୟରେ ସମସ୍ତେ ଘରେ ରହିଲେ, କିନ୍ତୁ ଡ୍ରାଇଭର ଚାଲିଛି ନା। ଡ୍ରାଇଭର ଯଦି ପରିବହନ ବିଭାଗ ଡ୍ରାଇଭର ବନ୍ଦ ହେଇଯିବେ, ଘରେ ବସି ପଡ଼ିବେ, ତାହେଲେ କାହା ପେଟକୁ ଆଧାର ମୁଠାଟେ ବି ଯିବ ନାହିଁ। କାହିଁକିନା ଗ୍ୟାସ୍ ଗାଡ଼ି ଡ୍ରାଇଭର ନେଇକି ଗଲେ ଗ୍ୟାସ୍ ଗାଡ଼ି ରୋଷେଇ ହେବ, ଚାଉଳ ଗାଡ଼ି ଗଲେ ଖାଇବେ, ପରିବା ଗାଡ଼ି ଗଲେ ଖାଇବେ। ତାହେଲେ ଗଭର୍ଣ୍ଣମେଣ୍ଟ ତ ସମସ୍ତଙ୍କ ପାଇଁ ଘୋଷଣା କଲା ପ୍ୟାକେଜ୍, ମଜୁରିଆଠୁ ଚାକିରିଆ ପର୍ଯ୍ୟନ୍ତ। ତାହେଲେ ଡ୍ରାଇଭର ପାଇଁ କି ପ୍ୟାକେଜ୍ ଦେଇଛି? ନା ଡ୍ରାଇଭର ପାଇଁ ଗୋଟେ ପ୍ୟାକେଜ୍ ଦେଇଛି ନିର୍ଯାତନା। ତାହେଲେ ମୁଁ ଶୁଣିଥିଲି ଶାସ୍ତ୍ର ପୁରାଣରେ 4 ଜଣ ପ୍ରାଣୀ କଷ୍ଟ ପାଉଛନ୍ତି, ଦେବତା, ଆବର, ହରିଣ, ମୀନ, ଯେ ସାଧୁ ଜନ, ଏମାନେ ନିରୀହ ହୋଇଣ ସହିଥାନ୍ତି କଷଣ। ତାହେଲେ ଅନୁଭବ କଲି ମୁଁ ନିଜେ ଯେହେତୁ ଗୋଟେ ଡ୍ରାଇଭର ନା, ଏଇ 4 ଜଣ ସିନା ନିର୍ଦ୍ଦୋଷ ପ୍ରାଣୀ ଦଣ୍ଡ ଭୋଗୁଛନ୍ତି, କିନ୍ତୁ ତା ଭିତରେ ଗୋଟେ ଡ୍ରାଇଭର ଅଛି, ସେ ନିର୍ଦ୍ଦୋଷୀ ପ୍ରାଣୀ ଦଣ୍ଡ ଭୋଗୁଛି। ତାହେଲେ ଗୋଟେ ରାଜମିସ୍ତ୍ରୀ ଯଦି 700 ଟଙ୍କା ଇନକମ୍ କଲା 6 ଘଣ୍ଟା ଡ୍ୟୁଟି କରି, ତା ପାଖରେ ଯିଏ ଲେବର କାମ କରୁଛି ସେ 500 ଟଙ୍କା ମଜୁରୀ ପାଇଲା, ମାତ୍ର 6 ଘଣ୍ଟା ଡ୍ୟୁଟି ସେ କଲା। 6 ଘଣ୍ଟାକୁ ତାର 500 ଟଙ୍କା ଗୋଟେ ଲେବରର ମଜୁରୀ ବା ଗୋଟେ ରାଜମିସ୍ତ୍ରୀର ମଜୁରୀ 700 ଟଙ୍କା। ତାହେଲେ ମାସ ସାରା ଯଦି ଡ୍ୟୁଟି କରିବ ଡ୍ରାଇଭର, ତାହେଲେ ତା ଦରମା ହେଉଛି ଅତି ବେଶୀ ହେଲେ 8000ରୁ 10,000 ଭିତରେ।
ତାହେଲେ ଭାଇମାନେ ଚିନ୍ତା କରନ୍ତୁ, 24 ଘଣ୍ଟା ଡ୍ୟୁଟି କରୁଛି ଡ୍ରାଇଭର, ଘଣ୍ଟାକୁ କେତେ ଟଙ୍କା ପଇଲା? ମାତ୍ର 13 ଟଙ୍କା। କିନ୍ତୁ ତା ଭିତରେ ଲାଇଟ୍ ଲାଇସେନ୍ସ କରିବା ପାଇଁ ଗଭର୍ଣ୍ଣମେଣ୍ଟ ପଇସା ଖାଇଗଲା। ଲାଇଟ୍ ପରେ ଏଠୁ ହେଭି ଲାଇସେନ୍ସ ପାଇଁ ସେ ବାବଦରେ ଫିସ୍ ନେଇଗଲା। ଯଦି ବସ୍ ଚଲେଇବେ, ତାହେଲେ ବ୍ୟାଚ୍ ପାଇଁ ସ୍ୱତନ୍ତ୍ର ଗୋଟେ ଲାଇସେନ୍ସ ଦରକାର। ତାହେଲେ ଗ୍ୟାସ୍ ଗାଡ଼ି, ଟାଙ୍କି ଗାଡ଼ି ଚଲିଲା ମାନେ ଗୋଟେ ହାଜଡ଼ା ପାଇଁ ଗୋଟେ ସ୍ୱତନ୍ତ୍ର ଦରକାର। 3 ବର୍ଷକ ଥରେ ରେନୁଆଲ୍ ହେବ, ସେଥିପାଇଁ ପଇସା ନେବ। ତା ଭିତରେ ଦଲାରି ବି ଖାଇଯାଉଛନ୍ତି ପଇସା ହଜାର ହଜାର ଟଙ୍କା। କିନ୍ତୁ ଗୋଟେ ଗାଡ଼ି ଯଦି ଡ୍ରାଇଭର ଯଦି ନିଦରେ ଆକ୍ସିଡେଣ୍ଟ ହୁଏ ବାଟରେ, ତାହେଲେ ଗଭର୍ଣ୍ଣମେଣ୍ଟ ବି ଘୋଷଣା କରିଛି ଯେ ତାର ଲାଇସେନ୍ସ କ୍ୟାନସଲ୍ କରାଯିବ। ତାହେଲେ ଗଭର୍ଣ୍ଣମେଣ୍ଟ କେବେ ଚିନ୍ତା କରିଛି, ପରିବହନ ବିଭାଗର ଡ୍ରାଇଭର ପାଇଁ 100 କିଲୋମିଟର କିମ୍ବା 200 କିଲୋମିଟର ଭିତରେ କେଉଁଠି ପାର୍କିଂ ସୁବିଧା ଅଛି? ତାହେଲେ ରାସ୍ତା କଡ଼ରେ ଯଦି ଡ୍ରାଇଭର ଶୋଇଥିବ, କେଉଁଠି ଓସାରିଆ ଜାଗା ଥିବ, ଚୋର ଡକାୟତ ଆସିକି ମୋବାଇଲ ପଇସା ପତ୍ର ଛଡ଼େଇକି ନେବେ, ପିଟିବେ, ହାଣିବେ, ଯିବେ। ସମୟ ପାଇଲେ ଜୀବନ ବି ନେଇଯାଉଛନ୍ତି ଡ୍ରାଇଭରଙ୍କର। ଆପଣ ବହୁତ କଥା ଶୁଣିଥିବେ ଟିଭି ମିଡ଼ିଆରେ। ଯଦି ବି ଚୋର ଡକାୟତ ନ ଆସିଥାନ୍ତି, ନଥାନ୍ତି, ତାହେଲେ ପୋଲିସର ଅତ୍ୟାଚାର, ଓମଭେଡ଼ି ବାଲାର ଅତ୍ୟାଚାର। କିନ୍ତୁ ଭାଇ, ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି ଗୋଟେ ଉପହାର ଡ୍ରାଇଭର ପାଇଁ, ଅତ୍ୟାଚାର ହିଁ ଅତ୍ୟାଚାର। କିନ୍ତୁ ଆଜି ସମୟ ଆସିଛି, ସବୁ ଡ୍ରାଇଭର ଭାଇମାନେ ଏ ଓଡ଼ିଶା ପରିବହନ ଚାଳକ ସଂଘରେ ଯୋଗଦାନ କରି ଏବଂ ପ୍ରାଣେ ପ୍ରାଣେ ଚେଷ୍ଟା କରି, ଏକ ମନୋଭାବ ରଖି, ଏକ ହୋଇ, ଆମ ଭାଇ ଭାଇ ସମସ୍ତେ ଏକତ୍ରିତ ହୋଇ ଯଦି ଆମେ ଆଗକୁ ବଢ଼ିପାରିବା, ତାହେଲେ ହୁଏତ ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜାଣିପାରିବ ଯେ ପ୍ରକୃତରେ ଡ୍ରାଇଭର ଦେଶର ସେକେଣ୍ଡ ସୈନିକ। ମୁଁ ଏହା ହିଁ ଆଶା କରେ, ଆଉ ନିର୍ଯାତନା ସହି ହେବ ନାହିଁ। ସବୁ ଡ୍ରାଇଭର ଭାଇମାନଙ୍କୁ ମୋର ବିନମ୍ର ଅନୁରୋଧ, ସମସ୍ତେ ଥରେ ହୃଦୟଙ୍ଗମ କରନ୍ତୁ ଏବଂ ନିଜକୁ ନିଜେ ଚିନ୍ତା କରନ୍ତୁ। ଯଦି ଗୋଟେ ମନ୍ତ୍ରୀ ଠାରୁ ମୂଲିଆ ମଜୁରିଆ ପର୍ଯ୍ୟନ୍ତ ଘରୁ ବାହାରିଲା ମାନେ ଡ୍ରାଇଭର ହିଁ ତାକୁ ଦରକାର, ତାହେଲେ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସବୁ ଗାଡ଼ି ଡ୍ରାଇଭର ଯଦି ଏକତ୍ରିତ ହେବେ, ମାତ୍ର 5 ଦିନ କିଛି ରାଜରାସ୍ତାରେ ବସି ଭିକ ମାଗିବା ଦରକାର ନାହିଁ, କାହାକୁ ଗୁହାରି କରିବା ଦରକାର ନାହିଁ। ଆମେ ଯଦି ସବୁ ଭାଇମାନେ ଏକତ୍ରିତ ହେଇକି 5 ଦିନ ଘରେ ବସି ପଡ଼ିବା, ତାହେଲେ ଏଇ ଦେଶର ଅବସ୍ଥା କ'ଣ ହେବ? ଆଉ ସେତେବେଳେ ଗଭର୍ଣ୍ଣମେଣ୍ଟ ବୁଝିପାରିବ, ସେତେବେଳେ ସରକାର ଜାଣିପାରିବ ଯେ ସେକେଣ୍ଡ ସୈନିକ କିଏ ଦେଶର। କିନ୍ତୁ ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି, ଓଡ଼ିଶା ପରିବହନ ଚାଳକ ସଂଘ। ଆଉ ସେ ଯେଉଁ ସିଷ୍ଟମ କରିଛି, ଅତି ଅମୂଲ୍ୟ କଥା। ପ୍ରତ୍ୟେକ ଜିଲ୍ଲାରେ ୟୁନିୟନ ହେଇଛି ଏବଂ ପ୍ରତି ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ୟୁନିୟନ ଖୋଲାଯାଇଛି। ତେଣୁ ଭାଇମାନଙ୍କୁ ମୋର ବିନମ୍ର ଅନୁରୋଧ, ପ୍ରତ୍ୟେକ ବ୍ଲକରେ ବା ପ୍ରତ୍ୟେକ ଜିଲ୍ଲାରେ ଫେସବୁକ୍ ମାଧ୍ୟମରେ ବା ହ୍ୱାଟ୍ସଆପ୍ ମାଧ୍ୟମରେ ଅଂଶୀଦାର ହୋଇ ଆମେ କିଭଳି ଏକତ୍ରିତ ହେବା, ସେ କଥାକୁ ଟିକେ ଗୁରୁତ୍ୱ ଦିଅନ୍ତୁ। ନଚେତ୍ ଏ ଡ୍ରାଇଭରର ଅବସ୍ଥା ଯାହା ବର୍ତ୍ତମାନ ସଂସାର ଦେଖିବାକୁ ମିଳୁଛି, ସେୟା ହିଁ ହେବ, ଆଉ କିଛି ପରିବର୍ତ୍ତନ ହୋଇପାରିବନି। ତେଣୁ ପରିବର୍ତ୍ତନ ସମୟ ଆସିଛି, ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। କିନ୍ତୁ ସବୁ ଡ୍ରାଇଭର ଭାଇମାନେ ଧ୍ୟାନ ଦେବା ଦରକାର। ଖାଲି ଫେସବୁକ୍ରେ ଅଂଶୀଦାର ହେଇଗଲେ ହେବ ନାହିଁ କି ହ୍ୱାଟ୍ସଆପ୍ରେ ସେୟାର କରିଦେଲେ ହେଇପାରିବ ନାହିଁ।
ଆମେ ସମସ୍ତେ ଏକତ୍ରିତ ହେବାକୁ ପଡ଼ିବ ଆଉ ମନୋବଳ ଏକ ହେବା ଦରକାର। ଏକତା ହିଁ ଆମର ବଳ। ତାହେଲେ ଆମେ ସଂସାରବାସୀକି ଦେଖାଇ ପାରିବା ଡ୍ରାଇଭର କ'ଣ। ତେଣୁ ବିଶେଷ କିଛି କହୁନି। ସବୁ ଡ୍ରାଇଭର ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ ହୃଦୟଙ୍ଗମ କରନ୍ତୁ, ଚିନ୍ତାଧାରା କରନ୍ତୁ, ଆଗକୁ କିଭଳି ଆମେ ଏକତ୍ରିତ ହେବା। ଆଉ ଏକତ୍ରିତ ହେଲେ ସବୁକିଛି ସମ୍ଭବ ହୋଇପାରିବ। ଏକତା ହିଁ ବଳ। ଜୟ ଜଗନ୍ନାଥ, ଜୟ ଓଡ଼ିଶା ପରିବହନ ଚାଳକ।